ଅଫେରା ରାଇଜରେ ପିଣ୍ଟୁ ନନ୍ଦ। ଭୁବନେଶ୍ବରରେ ପହଞ୍ଚିଲା ପିଣ୍ଟୁ ନନ୍ଦଙ୍କ ମରଶରୀର। ଗତକାଲି ବିଳମ୍ବିତ ରାତିରେ ହାଇଦ୍ରାବାଦ ଯଶୋଦା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ହୋଇଥିଲା। ଲିଭର ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ପିଣ୍ଟୁଙ୍କର ପରଲୋକ ହୋଇଛି। ଆଜି ତାଙ୍କ ମରଶରୀର ଭୁବନେଶ୍ବରରେ ପହଞ୍ଚିଛି। ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ହୋଇଥିଲା। ପିଣ୍ଟୁଙ୍କ ଯକୃତ ଟ୍ରାନ୍ସପ୍ଲାଣ୍ଟ ହେବାକୁ ଥିବାବେଳେ ଡୋନର ମିଳିନଥିଲେ, ଫଳରେ ଚିକିତ୍ସାରେ ବିଳମ୍ବ ହୋଇଥିଲା। ଗତ କିଛିଦିନ ତଳେ ତାଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ଲିଭର ଡୋନର ନ ମିଳିବାରୁ ତାଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତର କରାଯାଇଥିଲା। ପିଣ୍ଟୁଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଖୁଣ ଅଭିନୟ ପାଇଁ ଦର୍ଶକଙ୍କ ହୃଦୟରେ ପିଣ୍ଟୁ ସବୁବେଳେ ସ୍ମରଣୀୟ ହୋଇ ରହିବେ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ପ୍ରତିନିଧି ଅରୁଣ ସାହୁ। ଅରୁଣ, ପିଣ୍ଟୁ ନନ୍ଦଙ୍କର ମରଶରୀର ଭୁବନେଶ୍ୱରରେ ପହଞ୍ଚି ସାରିଛି। ବର୍ତ୍ତମାନ ତାଙ୍କ ବାସଭବନ ଅଭିମୁଖେ ନିଆଯିବ ନା କାର୍ଯ୍ୟକ୍ରମ କ'ଣ? ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛି ପିଣ୍ଟୁ ନନ୍ଦଙ୍କର ମରଶରୀର। ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ। ପ୍ରଥମେ ଦିଲ୍ଲୀ, ପରବର୍ତ୍ତୀ ସମୟରେ ତାଙ୍କୁ ହାଇଦ୍ରାବାଦ ନିଆଯାଇଥିଲା ଏବଂ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବା ପୂର୍ବରୁ ତାଙ୍କର ବିୟୋଗ ହୋଇଛି। ଅରୁଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଭୁବନେଶ୍ୱରରେ ପହଞ୍ଚି ସାରିଛି ପିଣ୍ଟୁ ନନ୍ଦଙ୍କର ମରଶରୀର, ଏବେ କୋଠାକୁ ନିଆଯିବ? ପିଣ୍ଟୁ ନନ୍ଦଙ୍କ ମରଶରୀର ଭୁବନେଶ୍ୱରରେ ପହଞ୍ଚି ସାରିଛି। ଗତକାଲି ବିଳମ୍ବିତ ରାତିରେ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଲିଭର ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ତାଙ୍କ ମରଶରୀରକୁ ଭୁବନେଶ୍ୱର ଅଣାଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ହୋଇଥିଲା। ପିଣ୍ଟୁଙ୍କ ଯକୃତ ଟ୍ରାନ୍ସପ୍ଲାଣ୍ଟ ହେବା ବେଳକୁ ଥିବାବେଳେ ତାଙ୍କର କିନ୍ତୁ ଡୋନର କେହି ମିଳିନଥିଲେ, ଯେଉଁଥିପାଇଁ ଚିକିତ୍ସା ବିଳମ୍ବ ହୋଇଥିଲା। ଫଳରେ ତାଙ୍କର ବିୟୋଗ ହୋଇଥିଲା ଗତକାଲି ବିଳମ୍ବିତ ରାତିରେ ପାଖାପାଖି 11:30 ସମୟରେ ଏବଂ ପିଣ୍ଟୁଙ୍କ ମରଶରୀରକୁ ଆଜି ଭୁବନେଶ୍ୱରକୁ ଅଣାଯାଇଛି। ପିଣ୍ଟୁଙ୍କ ବିୟୋଗର ଏ ଖବର ଗତକାଲି ଆସିଲା ପରେ ସାରା ଓଡ଼ିଶାରେ ଶୋକର ଲହରୀ ଖେଳି ଯାଇଥିଲା ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ପିଣ୍ଟୁଙ୍କ ମରଶରୀରକୁ ଭୁବନେଶ୍ୱର ଅଣାଯାଇଛି ଏବଂ ସେଠାରେ ତାଙ୍କର ଅନ୍ତିମ ଦର୍ଶନ କରିବେ ତାଙ୍କର ଶୁଭେଚ୍ଛୁମାନେ, ପ୍ରଶଂସକ, ସମ୍ପର୍କୀୟ ଅନ୍ତିମ ଦର୍ଶନ କରିବେ। ପରବର୍ତ୍ତୀ ସମୟରେ ସେମାନଙ୍କର ଦର୍ଶନ ପରେ, ଅନ୍ତିମ ଦର୍ଶନ ପରେ ଶବ ସତ୍କାର କରାଯିବ। ଅରୁଣ, ଆମେ ଦେଖିପାରୁଛୁ ଏ ଚିତ୍ର ଯେଉଁଠି ପିଣ୍ଟୁ ନନ୍ଦଙ୍କର ମରଶରୀରକୁ ବର୍ତ୍ତମାନ ଭୁବନେଶ୍ୱର ଅଣାଯାଇଛି ଏବଂ ଏବେ କେଉଁଠାକୁ ନିଆଯାଉଛି ତାଙ୍କର ପାର୍ଥିବ ଶରୀର?
ଦେଖନ୍ତୁ, ଦେଖିବେ କି ପିଣ୍ଟୁ ନନ୍ଦଙ୍କର ମରଶରୀର ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି। ତାଙ୍କର ପରିବାର ଲୋକ, ତାଙ୍କର ସମ୍ପର୍କୀୟ ବନ୍ଧୁବାନ୍ଧବ, ଅନେକ କଳାକାର ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ବର୍ତ୍ତମାନ ଭିଡ଼ ଜମାଇଛନ୍ତି। ହାଇଦ୍ରାବାଦରୁ କହିପାରିବା ଫ୍ଲାଇଟ୍ରେ ଆସିଲେ ପହଞ୍ଚିଲା ପରେ କାର୍ଗୋ ପଟରେ ରହିଛି। ତ ବର୍ତ୍ତମାନ ଯାହା ସୂଚନା ରହିଛି କି ସିଧାସଳଖ ତାଙ୍କୁ ଯାହାକି କିମ୍ସ ହସ୍ପିଟାଲକୁ ନିଆଯିବ, ଯାହା ଯେଉଁ ରହିଛି ସେଇଠି କାର୍ଯ୍ୟକ୍ରମ ଅଛି। ଆସନ୍ତାକାଲି ତ ତାଙ୍କ ଘରକୁ ଯିବ। ପରବର୍ତ୍ତୀ ସମୟରେ ତାଙ୍କର କିଛି ଖଟି ଆଉ କିଛି ଜାଗାକୁ ନେଇକରି ପରିକ୍ରମା କଲା ପରେ ଯାହାକି ତାଙ୍କର ଯେଉଁ ଗାଁ ରହିଛି ସେଠି ଯେଉଁ କହିପାରିବା ଶେଷକୃତ୍ୟ ସମ୍ପନ୍ନ କରିବାର କାର୍ଯ୍ୟକ୍ରମ ରହିଛି। ନିହାତି ଭାବରେ ଯଦି କଥା କହିପାରିବା, ପିଣ୍ଟୁ ନନ୍ଦ ଗୋଟେ ଦେଖିବେ କି ଗୋଟେ ବରିଷ୍ଠ ଅଭିନେତା ରହିଥିଲେ। ହାସ୍ୟ ଅଭିନେତା ଭାବରେ ତାଙ୍କର ଅଭିନୟ ଯଦି କହିବା, ଚରିତ୍ର ଅଭିନେତା ଯଦି କଥା କହିବା, ଏହା ସହିତ ଖଳନାୟକ ଭାବରେ କଥା କହିବା, ସବୁଥିରେ ସେ ନିଖୁଣ ଅଭିନୟ କରୁଥିଲେ। ତାଙ୍କର ଅଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ ସ୍ୱତନ୍ତ୍ର ସେ ଛାପ ରହିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲୋକଙ୍କର ମଧ୍ୟ ଗୋଟେ ଚର୍ଚ୍ଚା ରହୁଛି, ସାଧାରଣ ଲୋକଙ୍କ ଗୋଟିଏ କଥା କହୁଛନ୍ତି ଯେ କି ଦେଖିବେ କି ସ୍ୱର୍ଗତ ମିହିର ଦାସଙ୍କ ପରେ ଯଦି ଆଉ ଜଣେ କିଏ ଯଦି ଅଭିନେତା ଥିଲା, ସେ ହେଉଛନ୍ତି ପିଣ୍ଟୁ ନନ୍ଦ। ଯେ କି ସବୁ ଅଭିନୟରେ ସେ ତାଙ୍କର ଚାତୁରତା ରହିଥିଲା, ସବୁ ଅଭିନୟରେ ତାଙ୍କର ପାରଙ୍ଗମ ରହିଥିଲା। ତ ଶେଷରେ ଆଜି ଜଣେ ଦେଖିବ ଓଲିଉଡ଼ର ସେଇ ଯେଉଁ କହିପାରିବା ଜଣେ ବର୍ଷିଆନ ଅଭିନେତାକୁ ଆଜି ଓଲିଉଡ଼ ହରାଇଛି, ଓଡ଼ିଶା ହରାଇଛି। ତ ଦେଖିବେ କି ତାଙ୍କର ମୃତ୍ୟୁକୁ ନେଇକରି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯଦି ଗୋଟେ କଥା କହିପାରିବା, ସେ ମଧ୍ୟ ବର୍ତ୍ତମାନ ଯାହାକି ଶୋକ ପ୍ରକାଶ କରୁଛନ୍ତି। ତ ବର୍ତ୍ତମାନ ସେଥିରେ ଦେଖିବେ କି ଏ ଯେଉଁ ଭିଡ଼ ରହିଛି, ବର୍ତ୍ତମାନ ଗୋଟେ ପ୍ରକାର ସମସ୍ତଙ୍କ ମନରେ ସେ ଦୁଃଖ ରହିଛି, ସମସ୍ତଙ୍କ ମନରେ ସେ କୋହ ରହିଛି, ସମସ୍ତଙ୍କ ମନରେ ସେ କହିପାରିବା ଲୁହ ରହିଛି। କାହିଁକିନା ସମସ୍ତେ ଯଦି କହିପାରିବା କଳାକାରମାନଙ୍କ ମଧ୍ୟରେ ସେଇ କହିପାରିବା ଦୁଃଖ କୋହ ରହିଛି। କାହିଁକିନା ପିଣ୍ଟୁ ନନ୍ଦ ଯେଉଁଭଳି ଭାବରେ ଦେଖିବେ କି ଦୀର୍ଘ ଦିନ ଧରି ହେଲା ସେ କହିପାରିବା ତାଙ୍କର ଯେଉଁ କହିପାରିବା ଲିଭର ପାଇଁ ଯେଉଁ ପ୍ରୋବ୍ଲେମ୍ ରହିଥିଲା, ସମସ୍ୟା ରହିଥିଲା, ସେଥିପାଇଁ ସେ ଦେଖିବେ କି ଚିକିତ୍ସିତ ହେଉଥିଲେ। ପ୍ରଥମେ ସେ ଦିଲ୍ଲୀ ଯାଇଥିଲେ, ପରବର୍ତ୍ତୀ ସମୟରେ ସେ ଯାଇଥିଲେ ଯାହାକି ହାଇଦ୍ରାବାଦ ଯାଇଥିଲେ। ପରବର୍ତ୍ତୀ ସମୟରେ ଯାହାକି ଯଦି କହିପାରିବା ଶେଷରେ ତାଙ୍କର ସେ ଗତକାଲି 11:45 ସମୟରେ ସେ ଶେଷ ତ୍ୟାଗ କରିଛନ୍ତି, ଶେଷ ନିଶ୍ୱାସ ନେଇଛନ୍ତି। ତ ନିହାତି ଭାବରେ ଇଏ ହେଉଛି ଦେଖନ୍ତୁ ସେଇ ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବରେ ସେ ଲୋକଙ୍କ ମଧ୍ୟରେ ସେଇ ଦୁଃଖ ରହିଛି, ସେ ଯାହାକି କୋହ ରହିଛି। ତ ବର୍ତ୍ତମାନ ଆପଣ ଦେଖିବେ ଭିଜୁଆଲ ଦେଖିବେ ଯେ କି ତାଙ୍କର ଯେଉଁ କଥା ଯଦି କହିପାରିବା, ତ ସେଇ ଯେଉଁ କୋହ କଥା ଦେଖିବେ, ସମସ୍ତଙ୍କ ମନରେ ସେଇ ଦୁଃଖ ରହିଛି, ସମସ୍ତଙ୍କ ମନରେ ସେ କୋହ ରହିଛି। ତ ଆମ ଯଦି ଦେଖିବେ କି ଏଠି ଗୋଟେ ପ୍ରକାର କେଉଁଠି ନା କେଉଁଠି ସମସ୍ତଙ୍କ ମଧ୍ୟରେ ସେଇ କୋହ ରହିଛି। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁକି ଦେଖିବେ କି ଆଜ୍ଞା, ନିହାତି ଭାବରେ ଇଏ ଗୋଟେ ଦୁଃଖର କଥା। କେମିତି ଦେଖୁଛନ୍ତି?
ଠିକ୍ ଅଛି, ଗୋଟେ ମିନିଟ୍, ଗୋଟେ।
ତ ବର୍ତ୍ତମାନ ତାଙ୍କ ଭାଇ ଯିଏ ଅଛନ୍ତି, ଅଭିରାମ ଅଛନ୍ତି, ତ ନିହାତି ଭାବରେ ସେ ହିଁ କାଲିର ବାବଦରେ କହିବେ କ'ଣ ପ୍ରକୃତରେ କାଲିର କାର୍ଯ୍ୟକ୍ରମ ରହିଛି, କିଭଳି ଭାବରେ ତାଙ୍କର ଯେଉଁ କହିପାରିବା ଯେଉଁ ତାଙ୍କୁ ଯେଉଁ ଭଲ ପାଉଛନ୍ତି, ତାଙ୍କର ଯେଉଁ ଶୁଭେଚ୍ଛୁ ଅଛନ୍ତି, ତାଙ୍କର ଯେଉଁ ତାଙ୍କୁ ଅତି ନିକଟରୁ ଯିଏକି ଭଲ ପାଉଥିଲେ, ସେ ସବୁ ଲୋକ ଏଠି ମଧ୍ୟ ସମସ୍ତଙ୍କ ମଧ୍ୟରେ ସେ ଭିଡ଼ ରହିଛି। ସମସ୍ତେ ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି ବିମାନ ବନ୍ଦର ନିକଟରେ। ଏଠି ମଧ୍ୟ ବର୍ତ୍ତମାନ ଯାହାକି ଫୁଲତୋଡ଼ା ଦେଇ ମଧ୍ୟ ଯାହାକି ବର୍ତ୍ତମାନ ଏବେ ଦେଖୁଛନ୍ତି ଯେ ଗୋଟେ ପ୍ରକାର ଯଦି ଆମେ କହିପାରିବା ଏଠି ଯେଉଁ ପରିସ୍ଥିତି ଆଜିର ଯଦି ଦେଖିବେ କି ପିଣ୍ଟୁ ନନ୍ଦଙ୍କୁ ଯେଉଁମାନେ ଭଲ ପାଉଥିଲେ ସେମାନେ ମଧ୍ୟ ଏଠି ଭିଡ଼ ଲଗାଇଛନ୍ତି। ଅନେକ କଳାକାର ଅଛନ୍ତି ଇଣ୍ଡଷ୍ଟ୍ରିରେ, ଦେଖିବେ କି ଛୋଟଠାରୁ ବଡ଼ କଳାକାର ସମସ୍ତେ ଏଠି ମଧ୍ୟ ଭିଡ଼ ଜମାଇଛନ୍ତି। ସମସ୍ତେ ମଧ୍ୟ ଏଠି ସମସ୍ତଙ୍କ ମଧ୍ୟରେ ସେ ଆଖିର ଲୁହ ବର୍ତ୍ତମାନ ପଳେଇ ଆସୁଛି, ଲୁହ ଝରି ଉଠୁଛି, ସମସ୍ତଙ୍କର ପୁରା ଆଖି ମଧ୍ୟ ଏଠି ଓଦା ହେଇଯାଉଛି। ପିଣ୍ଟୁ ନନ୍ଦଙ୍କ ଯଦି ମୁଭି କଥା କହିବା, ଦୋସ୍ତି କଥା କୁହନ୍ତୁ, ପ୍ରେମ ଋତୁ ଆସିଲାର କଥା କୁହନ୍ତୁ, ନାଟକ କଥା ଯଦି କହିପାରିବା, ଏହା ସହିତ ତାଙ୍କର ଯଦି ଆଲବମ୍ ଇଣ୍ଡଷ୍ଟ୍ରି ଯେଉଁ ଗୀତ କଥା ମଧ୍ୟ କହିବ, ସେଥିରେ ମଧ୍ୟ ଦେଖି ସମସ୍ତଙ୍କର ସେ ଅଭିନୟରେ ସେ ମଧ୍ୟ ସମସ୍ତଙ୍କୁ ବାନ୍ଧି ରଖୁଥିଲେ। ତ ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା, କ'ଣ କହିବେ ଯେଉଁ ଆଜି ପିଣ୍ଟୁ ନନ୍ଦଙ୍କର ମରଶରୀର ପହଞ୍ଚିଛି, କାଲିକି କ'ଣ କାର୍ଯ୍ୟକ୍ରମ ରହିଛି, ଆଉ ଆପଣ ଯଦି କହିବେ କେତେ?
ବର୍ତ୍ତମାନ ଏବେ ତାଙ୍କ ଫ୍ୟାମିଲି ଲୋକ ଡିସାଇଡ଼୍ କରୁଛନ୍ତି। ବର୍ତ୍ତମାନ ଏମ୍ସ ଯାଉଛି ବଡ଼ିଟା, ତାପରେ ତାଙ୍କ ଘରକୁ ଯିବ, ତାଙ୍କ ପାର୍ଥିବ ଶରୀର ଘରକୁ ଯିବ। ତାପରେ ତାଙ୍କେ ମର୍ଣ୍ଣିଂ ନେକ୍ସଟ ଗଲା ପରେ ପ୍ଲାନିଂ ଅଛି ତାଙ୍କେ ପୁରୀ ପାଇଁ କାଲି ପ୍ରୋଗ୍ରାମ ରଖିଛନ୍ତି। ବଟ୍ ସବୁ ତ ଜାଣିଛନ୍ତି କି ବହୁତ ଦୁଃଖର କଥା ଆଜି କି ଆମେ ପିଣ୍ଟୁ ନନ୍ଦକୁ ଆଜି ଆମେ ହରେଇଛୁ। ଆଉ କିଛି ୱାର୍ଡ଼ସ୍ ନାହିଁ କହିବା ପାଇଁ। ବିଗ୍ ଲସ୍ ଆମ ଓଡ଼ିଶାବାସୀ ପାଇଁ।
ନିହାତି ଭାବରେ ଦେଖନ୍ତୁ, ସେ ଯେଉଁ କଥା କହୁଥିଲେ କି କୌଣସି ଭାଷା ନାହିଁ, କୌଣସି ୱାର୍ଡ଼ ନାହିଁ, କାହିଁକିନା ପିଣ୍ଟୁ ନନ୍ଦକୁ ଯେଉଁଭଳି ଭାବରେ ସେ ହରାଇଛନ୍ତି ସମସ୍ତେ ମର୍ମାହତ ଅଛନ୍ତି, ସମସ୍ତେ ଦୁଃଖିତ ମଧ୍ୟ ଅଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ତାଙ୍କ ଭାଇ ମଧ୍ୟ ଏଇଠି ଅଛନ୍ତି, ତ କଥା ଦେଖିବେ ଆମେ ପ୍ରତିକ୍ରିୟା ନେବା, କ'ଣ କହିବେ ଆପଣ? ନିହାତି ଭାବରେ ପିଣ୍ଟୁ ଭାଇଙ୍କୁ ହରାଇଛନ୍ତି, କେତେ ଆମେ
ଏବେ ଦେଖୁଥିଲେ ପିଣ୍ଟୁ ନନ୍ଦଙ୍କ ମରଶରୀର ପହଞ୍ଚି ସାରିଛି ଭୁବନେଶ୍ୱରରେ ଏବଂ ଏଠୁ ଏବେ ନିଆଯାଉଛି ଏମ୍ସକୁ। ପରବର୍ତ୍ତୀ ସମୟରେ ଗତକାଲି ତାଙ୍କର ବିୟୋଗ ହେଇଥିଲା ଏବଂ ଆଜି ହାଇଦ୍ରାବାଦରୁ ଭୁବନେଶ୍ୱର ଆସି ପହଞ୍ଚିଛି ମରଶରୀର। ଏବେ ଭୁବନେଶ୍ୱରରେ ପହଞ୍ଚିଲା ପରେ ଭୁବନେଶ୍ୱରରୁ ସିଧାସଳଖ ଏମ୍ସକୁ ନିଆଯାଉଛି। ସେଠାରେ ଏମ୍ସରେ କିଛି ଫର୍ମାଲିଟିଜ୍ ରହିଛି ଏବଂ ସେ ସରିଲା ପରେ ଆସନ୍ତାକାଲି ତାଙ୍କ ମରଶରୀରକୁ ବାସଭବନକୁ ନିଆଯିବ। ସେଇଠୁ ବୋଧହୁଏ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯିବ। ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ, ଯାହା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ମରଶରୀର ପହଞ୍ଚି ସାରିଛି ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ। ସେ ଚିକିତ୍ସିତ ହେଉଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ହୋଇଛି। ଏଥିସହିତ ବର୍ତ୍ତମାନ ମରଶରୀର ଭୁବନେଶ୍ୱରରେ ପହଞ୍ଚିଲା ପରେ ଏବେ ଏମ୍ସକୁ ନିଆଯାଉଛି। ଆସନ୍ତାକାଲି ତାଙ୍କର ବାସଭବନକୁ ନିଆଯିବ ମରଶରୀର। ସେଠାରେ ତାଙ୍କର ଯେଉଁମାନେ ଆତ୍ମୀୟ ପରିଜନ ଅଛନ୍ତି, ଯେଉଁମାନେ ଶୁଭେଚ୍ଛୁ ପ୍ରଶଂସକ, ସେମାନେ ଅନ୍ତିମ ଦର୍ଶନ କରିବେ ପିଣ୍ଟୁ ନନ୍ଦଙ୍କର। ତାପରେ ପୁରୀ ସ୍ୱର୍ଗଦ୍ୱାର ନିଆଯିବ, ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, ତାଙ୍କର ଭାଇଙ୍କର ଯାହା ସୂଚନା ଥିଲା। ଏବଂ ପିଣ୍ଟୁଙ୍କ ବିୟୋଗରେ ପୁରା ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି ଏବଂ ପୁରା ଓଡ଼ିଶାରେ ଆଜି।
ଛାଡ଼ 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 ଛାଡ଼, ଯାଉନ ଆଉ।
ଗତକାଲି ବିଳମ୍ବିତ ରାତିରେ ପାଖାପାଖି ରାତି 11ଟା 30 ମିନିଟ୍ରେ ପିଣ୍ଟୁ ନନ୍ଦଙ୍କର ବିୟୋଗ ହୋଇଥିଲା ଏବଂ ଏ ଖବର ଆସିଥିଲା ଯେତେବେଳେ ବହୁ ଚେଷ୍ଟା କରାଯାଇଥିଲା ପିଣ୍ଟୁ ନନ୍ଦଙ୍କୁ, ଶତ ଚେଷ୍ଟା କରାଯାଇଥିଲା ତାଙ୍କୁ ବଞ୍ଚାଇବା ପାଇଁ। ପ୍ରଥମେ ଦିଲ୍ଲୀ, ପରବର୍ତ୍ତୀ ସମୟରେ ହାଇଦ୍ରାବାଦର ଯଶୋଦା ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବା ପୂର୍ବରୁ ହିଁ ପିଣ୍ଟୁ ନନ୍ଦଙ୍କର ବିୟୋଗ ହୋଇଯାଇଥିଲା। ଶତ ଚେଷ୍ଟା କରାଯାଇଥିଲା, ତା ସତ୍ତ୍ୱେ ଡକ୍ଟର ତାଙ୍କୁ ବଞ୍ଚାଇ ପାରିନଥିଲେ, କାରଣ ତାଙ୍କୁ ଡୋନର ମିଳିନଥିଲେ ଏବଂ ଡୋନର ମିଳିବାରେ ବିଳମ୍ବ ହେବା ଫଳରେ ପିଣ୍ଟୁ ନନ୍ଦଙ୍କର ଚିକିତ୍ସା ମଧ୍ୟ ବିଳମ୍ବିତ ହୋଇଥିଲା ଏବଂ ଏହି ପ୍ରକ୍ରିୟା ଭିତରେ ଆମେ ପିଣ୍ଟୁ ନନ୍ଦଙ୍କୁ ହରାଇଥିଲୁ। ସେପଟେ ତାଙ୍କ ନିଖୁଣ ଅଭିନୟ ପାଇଁ ସବୁଦିନ ସେ ଦର୍ଶକଙ୍କ ହୃଦୟରେ ରହିଥିବେ ଏବଂ ଏ ଶୋକାକୁଳ ପରିବେଶ ଆଜି ସୃଷ୍ଟି ହୋଇଛି। ପୁରା ଓଡ଼ିଶାବାସୀ କୁହନ୍ତୁ କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରି କୁହନ୍ତୁ, ସମସ୍ତଙ୍କ ପାଇଁ ଆଜିର ଦିନ ବେଶ ଦୁଃଖଦାୟକ ରହିଛି।